ଜୟ ଜଗନ୍ନାଥ ପିଲାମାନେ। ଆମର ଏଇ ଚ୍ୟାନେଲରେ ଅଲ୍ ଟିଚିଂ ଏକ୍ଜାମର ପେଡ଼ାଗୋଜି କ୍ଲାସେସ୍ ହେଉଛି। ବର୍ତ୍ତମାନ ପିଲାମାନେ ଆମର LTR ଆଉ SSD ପିଲାମାନେ ବୋଥର ବ୍ୟାଚ୍ ଚାଲିଛି। ଯେଉଁମାନେ LTR ପାଇଁ ପ୍ରିପାରେସନ୍ କରୁଛ, ସବୁ ଷ୍ଟ୍ରିମ୍ ପିଲାଙ୍କ କଥା ପିଲାମାନେ ପଡ଼ିଛି। SSDର TGT poster ପିଲାମାନେ, SSDର ସେବକ ସେବିକା ପିଲାମାନେ, SSDର ଆମର ଯେଉଁମାନେ ରହିଲେ କ'ଣ TLTS ପିଲାମାନେ, ଗୋଟିଏ ବ୍ୟାଚ୍ ପିଲାମାନେ, ସିଙ୍ଗିଲ୍ ପ୍ରିଲିମ୍ ବ୍ୟାଚ୍ ତୁମର 299ରେ ମାତ୍ର ପିଲାମାନେ ତୁମେ ଜଏନ୍ କରିପାରିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ତୁମେ ଆମର ଆପ୍ ପିଲାମାନେ ଅଛି ଷ୍ଟଡି ୱିଥ୍ ମି, ସେଠି ତୁମେ ମୋ ନମ୍ବର ମଧ୍ୟ ପାଇଯିବ। ସେଠି ପିଲାମାନେ ଆପ୍ ଡାଉନଲୋଡ଼୍ କରିକି ତୁମେମାନେ ପିଲାମାନେ କ'ଣ ବ୍ୟାଚ୍ ପରଚେସ୍ କରିପାରିବ। ପୁରା କ'ଣ ସବୁ ଜିନିଷ recorded class, PYQ, mock test ସବୁ ପିଲାମାନେ ତୁମେ ତା ଭିତରେ ପାଇପାରିବ। ନମ୍ବର ଦେଇଦେଲି, କହିଦେଲି ପିଲାମାନେ, LTR SSD syllabus same ଅଛି, କେବଳ SSDରେ ପେଡ଼ାଗୋଜି ଆଉ ଇଂଲିଶଟା ଅଧିକା ଅଛି, ନହେଲେ ପିଲା ସବୁ ସେମ୍ ଅଛି। ଆଉ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆଗକୁ ଯାହା ବି କ୍ଲାସେସ୍ ଆସିବ, ଲାଟେଷ୍ଟ ନୋଟିଫିକେସନ୍ ଆସିବ, ତୁମମାନଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓଟି ପିଲାମାନେ ଡିଟେଲ୍ ପୁରା କହିବି କେମିତି ତୁମମାନେ LTR apply କରିବ। ଯଦି କାହାର BEd ସରିଯାଇଛି, OSSTET appearing ପିଲା ହୁଅ କିମ୍ବା ଡବଲ୍ ଯେଉଁମାନେ ଦୁଇ ଦୁଇଟା ଫର୍ମ ପକାଉଛ, କେଉଁମାନେ ଓଡ଼ିଆରେ ପକାଉଛ, TGT ଆର୍ଟ୍ସରେ ପକାଉଛ, କେଉଁମାନେ PCMରେ ପକାଉଛ, CBEd ପକାଉଛ, ତାଙ୍କ କଥା କଥା ହେବା। ଲାଙ୍ଗୁଏଜ୍ ପିଲାମାନେ କ'ଣ ଦେଲେ ଭଲ ହେବ, ଇଂଲିଶ ନା ଓଡ଼ିଆ, ଡିଟେଲ୍ ପୁରା A to Z ପିଲାମାନେ ଯାହା ବି ତୁମର ଡାଉଟ୍ ଅଛି ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରାଇବି। ଭିଡ଼ିଓକୁ ଟିକେ ଲାଇକ୍ କରିନିଅ। ଚାଲ, ପ୍ରଥମେ ପିଲାମାନେ ଦେଖ, ତୁମେ OSSCରେ ପ୍ରଥମ ଜିନିଷ ହେଲା ତୁମେ ଆଗରୁ ଫର୍ମ ପକେଇଛ ନା ପକେଇନ, ପୁରା ପିଲେ A to Z detail କହି କହି ଯିବି ତୁମେ। ଆଉ ତାପରେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି, ସେଥିରେ ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ବହୁତ ପିଲାଙ୍କର ଡାଉଟ୍ ଥିଲା, ତାକୁ ବି ମଧ୍ୟ ଆମେ ନେବା, ତାକୁ ବି ଆମେ କ୍ଲିୟର କରାଇବା। ତା ପୂର୍ବରୁ ପିଲେ ଆଗେ ୟାକୁ ଦେଖିନିଅ। ପ୍ରଥମ କଥା ପିଲାମାନେ, ଯଦି ତୁମେ ଆଗରୁ କରିଛ, ଆପ୍ଲାଏ କରିଛ, ତାହେଲେ ତୁମେ ରି ରେଜିଷ୍ଟରକୁ ଯିବ। ଯଦି ତୁମେ ଆଗରୁ ଆପ୍ଲାଏ କରିନ, ତାହେଲେ ତୁମେ ନ୍ୟୁ ରେଜିଷ୍ଟରକୁ ଯିବ। ରିକ୍ରୁଟମେଣ୍ଟ ଇୟରଟା ପିଲାମାନେ 2024 ତୁମର ଏଟା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତୁମେ ସବୁ ଜାଣିଛ। କ'ଣ ମେନ୍ କଥା ହେଲା ପିଲାମାନେ, ତୁମର କ'ଣ ଆପ୍ଲିକେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଏଠି ପିଲାମାନେ ରହିଲା। ତୁମର ଆପ୍ଲିକେସନ୍ ନମ୍ବର ବହୁତ ଦରକାର। ଆପ୍ଲିକେସନ୍ ନମ୍ବର ପିଲାମାନେ ଗଲା। ତାପରେ registration number, register user name, mail ID, mobile number। ପିଲାମାନେ ଯେଉଁ ମେଲ୍ ID valid ଅଛି, ଯେଉଁ mail ID mobile number valid ଅଛି, ସେଗୁଡ଼ା ହିଁ ସବୁ ଦେବ। ପୋଷ୍ଟ ପିଲାମାନେ ସମସ୍ତେ ଜାଣିଛ ସାର୍ LTRର। ତାପରେ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ, ତୁମେ କେଉଁ ପୋଷ୍ଟ ପାଇଁ ଦେଉଛ, CBZ ପାଇଁ ଦେଉଛ, କିଏ PCM ପାଇଁ ଦେଉଛ, କିଏ କେଉଁ ପୋଷ୍ଟ ପାଇଁ ଦେଉଛ। ତାପରେ ପିଲେ ସବୁ ତ ଷ୍ଟେଟ୍ କ୍ୟାଡରର, ଆଉ ତୁମକୁ ପ୍ରିଫରେନ୍ସ ଦେଇପାରିବନି ତୁମେ କି ସାର୍ ମୁଁ ଏଇଠି ଯଦି ମୋର ହେଉଛି ପୋଷ୍ଟିଂ, ମୁଁ ଏଇଠି ଏଇଠି ଜାଗାରେ ଦେବି, ସେମିତି କିଛି ନାହିଁ ପିଲାମାନେ, ତୁମେ ଷ୍ଟେଟ୍ କ୍ୟାଡରରେ ଦେବ। ଏପର୍ଯ୍ୟନ୍ତ ଏ ପେଜ୍ ପୁରା କ୍ଲିଅର୍, ଏଠି କିଛି ଡାଉଟ୍ ନାହିଁ। ଏ ପେଜ୍ଟାରେ ବି ବହୁତ ପିଲାଙ୍କର ଡାଉଟ୍ ନାହିଁ କିଛି, କିନ୍ତୁ ଏଇଠୁ ପିଲାଙ୍କର ଡାଉଟ୍ ଷ୍ଟାର୍ଟ ହେଉଛି, ସାର୍ NOC କ'ଣ, ସାର୍ ଆମେ NOC କ'ଣ ଦେବୁ? ପିଲାମାନେ NOC ତୁମେ ନୋ ଦେବ। ଯେଉଁମାନେ ଜବ୍ କରିଛନ୍ତି କୌଣସି ଜାଗାରେ, କୌଣସି ଗଭର୍ଣ୍ଣମେଣ୍ଟ ଜାଗାରେ ତୁମେ ଯଦି ଚାକିରି କରିଛ, ତାହେଲେ ପିଲାମାନେ ତୁମକୁ NOC ଦରକାର ବା NOC ମାଗିବ। ଯେ ତୁମେ କେଉଁଠି ପିଲା ନାହଁ, କିଛି ନାହିଁ, ତୁମର NOC କୌଣସି ଆବଶ୍ୟକତା ନାହିଁ, ଗଲା। ତାପରେ can you speak Odia, read Odia, write Odia, ଆକୁ ସବୁ ଠିକ୍ ମାଇଲ। ଏଇଠି ପିଲାମାନେ ବହୁତ ପିଲାଙ୍କର ଡାଉଟ୍ ହେଉଛି ପାସ୍ ଓଡ଼ିଆ ଷ୍ଟାଣ୍ଡାର୍ଡ଼। ସାର୍ ଆମେ ଯେଉଁ ଓଡ଼ିଆ ପାସ୍ କରିଛୁ, କେଉଁ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଛୁ? ସବୁଠୁ ପିଲାମାନେ ଏଇଟା ଦିଅ ସମସ୍ତଙ୍କର, ଯାହାର ପିଲା 10thରେ ଥିଲା କ'ଣ ଓଡ଼ିଆ ଥିଲା, ତୁମେ ପିଲା ଏଇ ଅପସନ୍ ଦେବ, ସବୁଠୁ ବେଟର୍ ହେବ। Pass HSSC exam conducted by the Board of Secondary Education Odisha or any equivalent examination with Odia language subject। First language ଥାଉ, ସେକେଣ୍ଡ ଲାଙ୍ଗୁଏଜ୍ ଥାଉ, ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ଥାଉ, ଥିଲେ ପିଲେ ଚଳିବ, କିଛି ଅସୁବିଧା ନାହିଁ, ଯାହା ବି ଦେଲେ ଚଳିବ, ଯେଉଁଠି ତୁମର ଓଡ଼ିଆ ଥିବା ଦରକାର। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆପ୍ଲିକାଣ୍ଟ ନେମ୍ର ପୁରା ସ୍ପେଲିଂ ଠିକ୍ ରହିବ। ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ଅଛି ପିଲାମାନେ ତା ଆକର୍ଡ଼ିଂଲି ପୁରା ଠିକ୍ ରହିବ। Father's name, mother's name, date of birth, ଏଗୁଡ଼ା ଭୁଲ କଲେ ପିଲେ କଟିବ ତୁମେ। ଏଗୁଡ଼ା ଭୁଲ କରିବ ମାନେ ତୁମେ କଟିବ, ଜାଣିଥ। ତାପରେ ପିଲାମାନେ ତୁମର କ'ଣ କାଷ୍ଟ କ'ଣ ଦେବ, ଗଲା। ଇଣ୍ଡିଆ ହିନ୍ଦୁ, ଇଏ ପିଲାମାନେ ୱାନ୍ ମୋଲ୍, ଅନମ୍ୟାରିଡ଼ ଯେ ଅନମ୍ୟାରିଡ଼ ଦେବ, ସେ କଥା ତ ମୋତେ କହିବାକୁ ପଡ଼ିବନି ତୁମକୁ। ଯେଉଁଟା ପିଲେ ଦରକାରୀ ଜିନିଷ ସେଗୁଡ଼ା ହିଁ କହୁଛି ତୁମକୁ ଖାଲି। ତାପରେ ଆଡ୍ରେସ୍ ପିଲାମାନେ ଡିଟେଲ୍ ତୁମର ଆଡ୍ରେସ୍ ଯେଉଁଠି ଆଡ୍ରେସ୍ ଦେବ, ଏଠି ତ କିଛି ଡାଉଟ୍ ନଥିବ ତୁମର ପିଲାମାନେ। ତାପରେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା, ସବୁଠୁ ଇମ୍ପୋର୍ଟାଣ୍ଟ ଦରକାରୀ ଜିନିଷ ପିଲାମାନେ, 10th କେବେ ପାସ୍ କରିଛ, ସାର୍ଟିଫିକେଟ୍ ଦେଖିବ, କେଉଁ ସ୍କୁଲରୁ ପାସ୍ କରିଛ, କେଉଁ ବୋର୍ଡ଼ରେ ପାସ୍ କରିଛ, ଟୋଟାଲ୍ ମାର୍କ କେତେ, କେତେ ମାର୍କ ରଖିଛ, ଫାର୍ଷ୍ଟ ଡିଭିଜନ୍ ପାଇଛ କି ସେକେଣ୍ଡ ଡିଭିଜନ୍ ପାଇଛ। +2 ପିଲାମାନେ ସେମିତି ଡିଟୋ। ଆଉ ସାର୍ଟିଫିକେଟ୍ ଅପଲୋଡ଼ କରିବ ପିଲାମାନେ, ମାର୍କସିଟ୍ ନମ୍ବର ଦେବ, ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବର ଦେବ, ମାର୍କସିଟ୍ ଜାଗାରେ ମାର୍କସିଟ୍ ନମ୍ବର ଦେବ, ଏଠି କିଛି ଅସୁବିଧା ନାହିଁ। +2 ସେମିତି କଲ, +3 ମଧ୍ୟ ସେମିତି କଲ। ଫାଇନାଲ୍ ପିଲା ଆସିଗଲା କେଉଁଠିକି? BEd ପାଖକୁ। ଏଇଠି ପିଲାମାନେ ହେଉଛି ପ୍ରୋବ୍ଲେମ୍। କ'ଣ ହେଉଛି ପ୍ରୋବ୍ଲେମ୍ ବୁଝ। ସ୍ପେସିଆଲି ଆନ୍ଧ୍ର BEd ପିଲାମାନେ ବା ବାହାର ଷ୍ଟେଟ୍ BEd ପିଲାମାନଙ୍କ କଥା ମୁଁ ସ୍ପେସିଆଲି ଏଇଠି ରଖିବି।
କ'ଣ ଏମାନେ ପିଲା କ'ଣ କରୁଛନ୍ତି? ଟୋଟାଲ୍ ଦେଇ ଦେଉଛନ୍ତି ବିଏଡ଼୍ରେ 2200 ମାର୍କ। ସାର୍, 2200ରୁ ମୁଁ ରଖିଛି 1700, ସାର୍ ମୋର ଏତିକି ପରସେଣ୍ଟେଜ୍ ହେଇଗଲା। ପିଲା ଏମିତି ଦେଇ ଦେଉଛନ୍ତି। କହିଲ ଦେଖିବା, ଆନ୍ଧ୍ରରେ ଯେଉଁମାନେ ପଢ଼ୁଛ, ତୁମର କେଉଁ ସାର୍ଟିଫିକେଟ୍ଟାରେ ଲେଖା ହେଇଛି କି ତୁମର 2200 ମାର୍କ ବୋଲି? କେଉଁ ସାର୍ଟିଫିକେଟ୍ଟା? କାଲି ତୁମେ କ୍ୱାଲିଫାଏ ହେଲ, କାଲି ତୁମେ ପ୍ରିଲିମ୍ସ କ୍ଲିୟର କଲ, ମେନ୍ କ୍ଲିୟର କଲ, ଗଲା ପରେ ଡକୁମେଣ୍ଟ ଭେରିଫିକେସନ୍ ଗଲ, ତୁମେ ଏବେ ଅପଲୋଡ଼ କରିଛ 2200 ମାର୍କ, ଏବେ ଅପଲୋଡ଼ କରିଛ ତୁମର 2200 ମାର୍କ ବୋଲି। ତୁମକୁ ଗଭର୍ଣ୍ଣମେଣ୍ଟ ମାଗିବ, ତ ଯେଉଁ 2200 ମାର୍କ ତୁମେ ଦେଇଛ, ସାର୍ଟିଫିକେଟ୍ରେ କେଉଁଠି 2200 ଲେଖା ହେଇଛି? ଗଭର୍ଣ୍ଣମେଣ୍ଟ ତୁମକୁ ଏକ୍ଜାମ୍ପଲ୍ ଦେବ, ତୁମେ ମେଟ୍ରିକ୍ରେ ରଖିଛ 600ରୁ 500, ତୁମେ ସାର୍ଟିଫିକେଟ୍ରେ ଲେଖା ହେଇଛି 600ରୁ 500। ପ୍ଲସ୍ ଟୁରେ ରଖିଛ 600ରୁ 400 ଲେଖା ହେଇଛି। ପ୍ଲସ୍ ଥ୍ରୀରେ ରଖିଛ 2600ରୁ ଲେଖା ହେଇଛି। ଏଇଟା କେଉଁଠି ଲେଖା ହେଇଛି ତୁମେ 2200ରୁ ରଖିଛ ବୋଲି 1700? ଆନ୍ଧ୍ର ବିଏଡ଼୍ ପିଲାଙ୍କର ସାର୍ଟିଫିକେଟ୍ରେ କେଉଁଠି ଲେଖା ହୋଇ ନାହିଁ। ସେଇଥିପାଇଁ CGPA ଦେବ। CGPA ପିଲାମାନେ ଯେଉଁ ଫୁଲ୍ ମାର୍କ ଦେଇଛି ସେଠି 10 ଦେବ। ସିକ୍ୟୋର କରିଛ କେତେ? 8.56। ପରସେଣ୍ଟେଜରେ ହେଲା 85.66। ଆଉ ବହୁତ ପିଲାଙ୍କର ଡାଉଟ୍, ସାର୍ ଆମର ତ ଗୋଟିଏ ସାର୍ଟିଫିକେଟ୍ ଅଛି, ପ୍ରୋଭିଜନାଲ୍ ଗୋଟେ, ମାର୍କସିଟ୍ ସେଇ ଗୋଟେ, ନହେଲେ ସାର୍ ସବୁ ସେମିଷ୍ଟାରର ଗୋଟେ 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 ମାର୍କସିଟ୍ ଅଛି। ପିଲାମାନେ, ଯଦି ତୁମେ ଚାହିଁବ ଏଇଟାକୁ ଦୁଇଟା ଜାଗାରେ ଦେଇପାରିବ, ଯେଉଁଟା ପ୍ରୋଭିଜନାଲ୍ ଦେଇଛି ଦୁଇଟା ଜାଗାରେ ଦେଇପାରିବ। ଯଦି ତୁମେ ଚାହୁଁଛ ଏଟା ଦେଇକି ଫୋର୍ ସେମିଷ୍ଟାର ମାର୍କସିଟ୍ ଦିଅ, ଗୋଟେ ଦିଅ, ଏଟା ପ୍ରୋଭିଜନାଲ୍ ଦିଅ, ମାର୍କସିଟ୍ ଜାଗାରେ ଫୋର୍ ସେମିଷ୍ଟାର ମାର୍କସିଟ୍ ଦିଅ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ CGPAରେ ଦିଅ ପିଲାମାନେ, ମାର୍କରେ ନ ଦେଇକି CGPAରେ ଦିଅ ପିଲାମାନେ, ବେଟର୍ ହେବ। CGPAରେ ପିଲେ ଦିଅ, ବେଟର୍ ହେବ। ଯଦି ମାର୍କ ଲେଖା ହେଇଛି ମାର୍କ ଦିଅ, ଯଦି ନାହିଁ ତ ନାହିଁ। ଆଉ OSSTET ପାଖକୁ ଯିବା। OSSTET ଯେଉଁମାନେ ତ ଅଲରେଡ଼ି ପାସ୍ କରିଛ ସେମାନେ ଦେଇକି ପକାଇବ। ଯେଉଁମାନେ ପିଲା ପାସ୍ କରିନ ସେମାନେ ଆପିୟରିଂରେ ପକାଇବ, ସେମାନେ ଆପିୟରିଂରେ ପକାଇବ। ଡିଷ୍ଟ୍ରିକ୍ଟ ପିଲାମାନେ ତୁମ ପ୍ରିଫରେନ୍ସ ଅନୁସାରେ ଦେବ, ତୁମ ଘର ପାଖାପାଖି ଯେଉଁଠି ଅଛି ସେଇ ପାଖରେ ପିଲା ଦେବ ସେଣ୍ଟର, ତୁମକୁ ଭଲ ହେବ। ତାପରେ ଏଠି ପିଲାମାନେ କ'ଣ ଦେଇଛି? ଡକୁମେଣ୍ଟ ଲିଷ୍ଟ କ'ଣ? 10th certificate or equivalent certificate ତୁମେ ଏଠି ଦେବ। Aadhaar card, caste certificate. Caste certificate ପିଲାମାନେ 1 ଇୟର୍ ଭିତରେ ଦିଅ, ଯେଉଁଟା 1 ଇୟର୍ ଭିତରେ ଯେଉଁ ସାର୍ଟିଫିକେଟ୍ ଅଛି ଦିଅ। ଯଦି ନାହିଁ ପିଲାମାନେ ବାହାର କର, ବାହାର କରିବାକୁ ଚେଷ୍ଟା କର। ଯଦି ନ ବାହାରି ପାରୁଛି ତାହେଲେ ପିଲାମାନେ ପୁରୁଣା ଦିଅ। ଦେନ୍ ଦେଖିବା ଆଗକୁ କ'ଣ ହେଉଛି। ଦେନ୍ ଦେଖିବା ଆଗକୁ କ'ଣ ହେଉଛି। ବହୁତ ପିଲା ତାକୁ ନେଇକି ବ୍ୟସ୍ତ ଅଛନ୍ତି। ଦେଖ ପିଲାମାନେ, ଯଦି ଏବେ ରିସେଣ୍ଟର ତୁମକୁ ମିଳିଯାଉଛି ତ ବଢ଼ିଆ କଥା, ରିସେଣ୍ଟର ଦିଅ। ଯଦି ରିସେଣ୍ଟର ନାହିଁ ତାହେଲେ ପିଲାମାନେ ବାଧ୍ୟ ହେଇକି, ଯଦି ପୁରୁଣା ବାହାରିବାକୁ ଟାଇମ୍ ହେବନି ତାହେଲେ ଲାଷ୍ଟକୁ ବାଧ୍ୟ ହେଇକି ଦବ। ଆଉ କ'ଣ କରିବ? ଆଉ ତ କିଛି ବାଟ ହିଁ ନାହିଁ ଆମ କତିରେ। ତାପରେ ପିଲାମାନେ ଏଠି ତୁମର ନାଁ ରହିବ, ଏଠି ତୁମର ସିଗ୍ନେଚର, ଏଠି ତୁମର ଫଟୋ ଅପଲୋଡ଼। ଆଉ ଥରେ ସବୁ ରିଚେକ୍ କରିବ। ରିଚେକ୍ ପିଲାମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଆଉ ଥରେ ସବୁ ରିଚେକ୍ କରିବ। ରିଚେକ୍ କଲା ପରେ ସବମିଟ୍ କରିବ। ରିଚେକ୍ କଲା ପରେ ପିଲେ ସବମିଟ୍ କରିବ। ଏବେ ଯିବା ପିଲାଙ୍କ ପ୍ରଶ୍ନ, ଯେଉଁ ପ୍ରଶ୍ନ ପିଲାମାନେ ପଚାରିଥିଲେ, ସାର୍ ଦୁଇଟା TGT arts, TGT Odia ପକେଇଛି, ଏକ୍ଜାମ୍ କେତେଟା ଦେବି? ଏକ୍ଜାମ୍ ପିଲାମାନେ ତୁମର ଯେଉଁ ଅନୁସାରେ ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ ଆସିଲେ ପିଲା ଜଣାପଡ଼ିବ। ତୁମେ ଏବେ ବ୍ୟସ୍ତ ହୁଅ ନା, ସାର୍ ମୁଁ କେତେଟା ଏକ୍ଜାମ୍ ଦେବି, କ'ଣ ଦେବି, ତାକୁ ନେଇକି ଜମା ମାନେ ବ୍ୟସ୍ତ ହୁଅ ନା, ତାକୁ ନେଇକି ପିଲାମାନେ ବ୍ୟସ୍ତ ହୁଅ ନା। ସାର୍ CGPAକୁ ଅପସନ୍ ଚୁଜ୍ କରିଲେ ତ same total mark obtain mark ମାଗୁଛି। କହିଲି ପିଲେ, ଯଦି ଟୋଟାଲ୍ ମାର୍କ ମାଗୁଛି 10 ଦେବ, ଅବଟେନ୍ ମାର୍କ ମାଗିଲେ ଯେତିକି CGPA ରଖିଛ ସେତିକି ଦେବ। ଟୋଟାଲଟା ଆମର କେତେ CGPAରେ ପିଲାମାନେ? ଟୋଟାଲ୍ ମାର୍କଟା ଆମେ 10 ବୋଲି ନିଅନ୍ତି, ପରସେଣ୍ଟେଜରେ ଟୋଟାଲ୍ ଆମେ 100% ବୋଲି ନିଅନ୍ତି। ଏମିତି ପିଲାମାନେ 10 ବୋଲି ନିଅନ୍ତି, 10 ଦେବ। ସାର୍ 2021ର କାଷ୍ଟ ସାର୍ଟିଫିକେଟ୍ ଚଳିବ କି? ଏବେ କହିଲି ପିଲାମାନେ, ଯଦି କାଷ୍ଟ ସାର୍ଟିଫିକେଟ୍ ରିସେଣ୍ଟର ଅଛି ଦିଅ, ନହେଲେ ବାହାର କରିକି ଦେବାକୁ ଚେଷ୍ଟା କର, କାହିଁକିନା ଆହୁରି ଅଛି 15-20 ଦିନ ଅଛି ଏକ୍ଜାମ୍ ପାଇଁ, ମାନେ ଫର୍ମ ଆପ୍ଲାଏ ପାଇଁ। ଯଦି ବାହାର କରିପାରୁଛ ବେଟର୍ କଥା, ଯଦି ବାହାର ନ ହେଉଛି ତାହେଲେ ଏଇଟା ଦେଇକି ଆପ୍ଲାଏ କର। ଏଡ଼ିଟ୍ ଅପସନ୍ରେ 10 ଫେବୃଆରୀ ଟିଲ୍ ଅଛି, ସବମିଟ୍ କରିଦେଲି। ହଁ, ଠିକ୍ ଅଛି, କରିଦିଅ। ସାର୍ ମୁଁ ଅଲରେଡ଼ି ଆପ୍ଲାଏ କରିସାରିଲିଣି। ଲାଙ୍ଗୁଏଜ୍ କଥା ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସବୁଠୁ ଦାମୀ କଥା ପିଲାମାନେ। ଲାଙ୍ଗୁଏଜ୍ କଥା ମୁଁ କହିଲିନି, ଆଉ ଥରେ ପିଲାମାନେ ଏଠି ତ ମୁଁ କହିଦେଉଛି ଲାଙ୍ଗୁଏଜ୍ କଥା। ଦେଖରେ, ଲାଙ୍ଗୁଏଜ୍ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଲାଙ୍ଗୁଏଜ୍ଟା ଭୁଲଭାଲ କରିବନି। ଏଠି ଯେଉଁ ଦେଇଛି ପିଲାମାନେ, ଲାଙ୍ଗୁଏଜ୍ ଦେଇଛି ପିଲାମାନେ, ଦେଖ ଏଇ ଯେଉଁ ପିଲାଟି ଆପ୍ଲାଏ କରିଛି ଇଂଲିଶ ଚୁଜ୍ କରିଛି ପିଲାମାନେ। ଏ ଲାଙ୍ଗୁଏଜ୍ ତୁମକୁ ଦେବ ଆଇଦର ଇଂଲିଶ ଆଇଦର ଓଡ଼ିଆ। ଏଠି କ'ଣ ଲେଖିଛି ପଢ଼ିଛ? Sir, language option to be answer the question in all paper except the language paper. Language ପେପରକୁ ଛାଡ଼ିଦେଲେ, ଲାଙ୍ଗୁଏଜ୍ ପିଲା କହିଲେ ଇଂଲିଶ ଓଡ଼ିଆ, ଇଂଲିଶଟା ତ ଇଂଲିଶରେ ଆସିବ ସାର୍, ଓଡ଼ିଆଟା ତ ଓଡ଼ିଆରେ ଆସିବ, ସେଠି ତ କିଛି ଅଲଗା ନାହିଁ। ତାକୁ ଛାଡ଼ିଦେଲା ପରେ ତୁମେ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବ ପିଲାମାନେ, ସେଇ ଲାଙ୍ଗୁଏଜ୍ରେ ହିଁ ଆସିବ କ୍ୱେଶ୍ଚେନ୍। ଯଦି ଅନଲାଇନ୍ ଏକ୍ଜାମ୍ ପିଲାମାନେ ହେଉଛି ତାହେଲେ ଇଂଲିଶରେ ଆସିବ, ଓଡ଼ିଆରେ ଆସିବ, ବୋଥରେ ଆସିବ। ଯଦି ଅଫଲାଇନ୍ ପେପର୍ ହେଉଛି, ତୁମେ ଯେଉଁଟା ଚୁଜ୍ କରିଛ କେବଳ ସେଇଟାରେ ହିଁ ଦେବ। ଯେ ତୁମେ ଓଡ଼ିଆ ଚୁଜ୍ କରିଦେଇଛ ପିଲାମାନେ, କାଲି ତୁମର CBZ ଫିବିଜେଡ଼ କ୍ୱେଶ୍ଚେନ୍ ହେଉ କିମ୍ବା ବଟନୀ ଜୁଲୋଜି ଫୁଲୋଜି କ୍ୱେଶ୍ଚେନ୍ ପିଲାମାନେ ଓଡ଼ିଆରେ ଆସିବ, କିଛି ପଢ଼ିପାରିବ? କିଛି ବୁଝିପାରିବ? ସେଥିପାଇଁ ଇଂଲିଶ ଚୁଜ୍ କର, ଭଲ ହେବ ଇଂଲିଶ ପିଲାମାନେ। ସେଇଥିପାଇଁ ମୁଁ ପ୍ରିଫର୍ କରୁଛି। କିମ୍ବା ଫିଜିକାଲ୍ ଏଜୁକେସନ୍ ପିଲା କିଏ ଚୁଜ୍ କରିଦେଇଛ ଓଡ଼ିଆ, ଓଡ଼ିଆରେ ପିଲା ତୁମେ କ'ଣ ପଢ଼ିପାରିବ? ପଢ଼ିପାରିବନି। ଇଂଲିଶ ସେଥିପାଇଁ ପିଲା ଚୁଜ୍ କର, ବେଟର୍ ହେବ। ଇଂଲିଶ ପିଲାମାନେ ଚୁଜ୍ କର, ପ୍ରାଥମିକ ଲକ୍ଷ୍ୟ ରହୁ ଇଂଲିଶ ଚୁଜ୍ କରିବାର। ଆଉ କିଛିଟା ପିଲାଙ୍କର ପ୍ରଶ୍ନକୁ ଯିବା। ସାର୍ 2023ରେ OSSTET result ବାହାରିଥିଲା, 2024ରେ ପାସ୍ କଲି, ପାସିଂ ଇୟର୍ ପିଲାମାନେ ଯଦି ପଚାରିଛି କେଉଁ ଇୟର୍ରେ ପାସ୍ କଲ, ତାହେଲେ ତୁମେ 2024ରେ ପାସ୍ କରିଛ, ରେଜଲ୍ଟ ପବ୍ଲିଶ ହେଇଛି, ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। 2023 ଯଦି ଦେଇଛ ଚଳିବ, 2024 ଯଦି ଦେଇଛ ପିଲାମାନେ ଚଳିବ, ସେଥିରେ କୌଣସି ପ୍ରକାର ଅସୁବିଧା ତୁମକୁ ହେବ ନାହିଁ ପିଲାମାନେ।
Sir, Hindi student language Odia choose କରିଲେ କିଛି ପ୍ରୋବ୍ଲେମ୍ ହେବ? କିଛି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ କାହିଁ ହେବ? ଆଉ ହିନ୍ଦୀଟା ବା ତୁମର କ'ଣ ଓଡ଼ିଆରେ ଆସିବ କି? ହିନ୍ଦୀଟା ବା ଗୋଟେ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଗୁଡ଼ା ଲାଙ୍ଗୁଏଜ୍ରେ ଆସିବ। ତାକୁ ଛାଡ଼ିଲା ପରେ ଅଦର ଜିନିଷ ଯାହା ଆସିବ। ସାର୍, ମୋର ନ୍ୟୁ SEBC certificate ବାହାରୁନି, 2 ଇୟର୍ର ଓଲ୍ଡ ଅଛି, ଗ୍ରାଜୁଏସନ୍ 49% ଅଛି। ଆପ୍ଲାଏ କରିଦେବ। ଆଉ ପିଲେ କ'ଣ କରିବ? ପୁରୁଣା ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିବ। ଆଉ ସାର୍, 17ରେ OSSTD exam ଦେଇଛି, ଆପ୍ଲାଏ କରିହେବ କି? 100% ପିଲାମାନେ ତୁମେ ଆପିୟରିଂ ଦେଇକି ଆପ୍ଲାଏ କରିପାରିବ। ଆପିୟରିଂରେ ତୁମେମାନେ ଆପ୍ଲାଏ କରିପାରିବ ପିଲାମାନେ, ଆପିୟରିଂ ଦେଇକି। ଏଡ଼ିଟ୍ ଅପସନ୍ ଆସୁଛି ପିଲାମାନେ, ଏଡ଼ିଟ୍ କରିପାରିବ। ସାର୍, ମୁଁ TGT Odia, TGT ଆର୍ଟ୍ସରେ ଆପ୍ଲାଏ କରିଛି, ବଟ୍ କେମିତି ଜାଣି ହେଉନି, ଗୋଟେ ଟାଇମ୍ରେ ହେଇପାରେ ନା ଭୁଲ ହେଇଯିବ? କିଛି ଭୁଲ ହେବନି ପିଲେ। ଦୁଇଟା ସେ ଆପ୍ଲାଏ କରିଛ, ଅଟୋମେଟିକ୍ ପିଲାମାନେ ଆମର ଆଡ଼ମିଟ୍ କାର୍ଡ଼ ଆସିଲା ବେଳକୁ ଅଲଗା ଅଲଗା ହେଇକି ଆଡ଼ମିଟ୍ କାର୍ଡ଼ ଆସିଯିବ। ସାର୍, ଆନ୍ଧ୍ର ବିଏଡ଼୍ ମାର୍କସିଟ୍ କେଉଁଟା, ପ୍ଲିଜ୍ ଟିକେ କୁହନ୍ତୁ। ପିଲାମାନେ, ଗୋଟେ ତୁମର ଥିବ ପ୍ରୋଭିଜନାଲ୍, ଆଉ ଗୋଟେ ଥିବ ଚାରିଟା ପର ସେମିଷ୍ଟାରର। ଏଇଟା ପିଲାମାନେ ତୁମର ପ୍ରୋଭିଜନାଲ୍, ସେଇଟା ବି ମାର୍କସିଟ୍। ଯଦି ଏଇଟାକୁ ତୁମେ ଚାହୁଁଛ ଦୁଇଟା ଜାଗାରେ ଅପଲୋଡ଼ କରିବାକୁ, କରିପାରିବ। ଯଦି ତୁମେ ଚାହୁଁଛ ଏଟା ଗୋଟେ ଅପଲୋଡ଼ କରିକି ଏଟା ଅପଲୋଡ଼ କରିବାକୁ, ସେମିତି ବି ତୁମେ କରିପାରିବ। କିଛି ପ୍ରୋବ୍ଲେମ୍ ତୁମେ ହେବ ନାହିଁ, କିଛି ପ୍ରୋବ୍ଲେମ୍ ହେବନି। Sir, post preference TGT science PCM SP, ବୁଝିପାରିଲିନି ପିଲା କ'ଣ ପଚାରିଲ। ସାର୍, ମୋର କାଷ୍ଟ ସାର୍ଟିଫିକେଟ୍ SC 2023ରେ ଅଛି, ଚଳିବ ନା? ଚଳିବ। ମୁଁ ପରସେଣ୍ଟେଜ୍ ମାର୍କ ସିକ୍ୟୋର ଦେଇଥିଲି, ଏବେ CGPA କରିବି, ଏଡ଼ିଟ୍ କଲେ କ'ଣ ସାର୍ଟିଫିକେଟ୍ ଅପଲୋଡ଼ ମାଗିବ? ଯଦି ମାଗିବ ପିଲା, ଆଉଥରେ ଅପଲୋଡ଼ କରିଦେବ, କିଛି ତ ପ୍ରୋବ୍ଲେମ୍ ନାହିଁ। ଯଦି ଆଉଥରେ ମାଗିବ, ଅପଲୋଡ଼ କରିନେବ। ସାର୍, ମୋର ଆନ୍ଧ୍ର ବିଏଡ଼୍ର ସାର୍ଟିଫିକେଟ୍ରେ CGPA ଅଛି, ବଟ୍ ମୁଁ ମାର୍କ କନଭର୍ଟ କରିକି OPTRMS apply କଲାବେଳେ ପିଲା ସେଠି ତୁମକୁ ମାଗୁଥିଲା ବୋଲି ତୁମେ ଦେଇଥିଲ। ଏଠି ସେ ଭୁଲ କରନା, ପଛରେ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ତୁମେ ହଇରାଣ ହେବ। ଆଉ ଗୋଟେ କଥା ପିଲାମାନେ, ଆଉ ଯାହାର ଯାହା ପ୍ରଶ୍ନ ଅଛି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାରି ନେବ। LTR ଆଉ SSD both preliminary batch, both preliminary batch 299ରେ ପୁରା ଫୁଲ୍ ପ୍ରିପାରେସନ୍ କରିପାରିବ। SSDର TGT ପିଲାଙ୍କୁ ପଢ଼େଇବି, SSDର TLT ପିଲାଙ୍କୁ ପଢ଼େଇବି, SSDର ସେବକ ସେବିକା ପିଲାଙ୍କୁ ପଢ଼େଇବି। ଯାହା ବି ଡାଉଟ୍ ଅଛି ଏଇ ନମ୍ବରରେ କଣ୍ଟାକ୍ଟ କର। ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଆମର ଆପ୍ର ଲିଙ୍କ୍ ମିଳିଯିବ, 700034 ପିଲାମାନେ, 034 ଆପ୍ ପିଲାମାନେ ମିଳିଯିବ। କ'ଣ? Study with me, study with me ପିଲାମାନେ, ତୁମକୁ ଆପ୍ର ଲିଙ୍କ୍ ପିଲାମାନେ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ରେ। ଷ୍ଟଡି ୱିଥ୍ ମି ଅଲରେଡ଼ି 1000+ ଡାଉନଲୋଡ଼ ହେଇଗଲାଣି। ଡାଉନଲୋଡ଼ କରିକି ସେଠି ବ୍ୟାଚ୍ ପରଚେସ୍ କର। ଏଥିରେ ତୁମେ ସବୁ ପିଲାମାନେ ପାଇଯିବ 299 ଭିତରେ previous year question, theory, MCQs ସବୁ। ଚାଲ ରହିଲି ପିଲାମାନେ। ଯଦି ଆଉ ଯାହାର ଯାହା ଡାଉଟ୍ ଅଛି ମୋତେ ଭିଡ଼ିଓର କମେଣ୍ଟ ସେକ୍ସନ୍ରେ ପଚାରି ନେବ, ମୁଁ ସମସ୍ତଙ୍କର ଆନ୍ସର୍ ଦେଇଦେବି। ରହିଲି ପିଲାମାନେ, ଜୟ ଜଗନ୍ନାଥ।